Everyone, welcome back to my channel and good morning. ତ ମର୍ଣ୍ଣିଂରୁ ଏବେ ମୁଁ ଗୋଟେ ଗୁଡ୍ ହ୍ୟାବିଟ୍ ଟ୍ରାଏ କରୁଛି। ଗୁଡ୍ ହ୍ୟାବିଟ୍ କହିଲେ ମର୍ଣ୍ଣିଂରୁ ଉଠୁଛି, ହଟ୍ ୱାଟର୍ ପିଉଛି। ତ ଏବେ ଜଷ୍ଟ ଉଠିଛି, ମୋ ଆଖି ପୁରା ଫୁଲିକି ଅଛି। ତ ହଟ୍ ୱାଟର୍ ପିଉଛି, ଦେନ୍ ସାଙ୍ଗେ ସାଙ୍ଗେ ଯେଉଁ ୱାସରୁମ୍ ଯାଉଛି, ୱାସରୁମ୍ ଯାଇକି ନିଜର ଯାହା ବି କାମ ଥାଏ ସବୁ ସାରିକି ଫଟାଫଟ ମୁଁ ସାୱାର ନେଇଯାଉଛି, ତାକି ମାନେ ବହୁତ ଫ୍ରେଶ୍ ଲାଗୁଛି ଆଉ ଭଲ ବି ଲାଗୁଛି। ତ ଚାଲନ୍ତୁ ଟିକେ ରେଡ଼ି ସେଡ଼ି ହେଇଯିବା। ଏବେ ଜଷ୍ଟ ଗାଧେଇକି ଆସିଲି। ତ ଫାଷ୍ଟ ମୁଁ ଆଜି ଲଗାଉଛି ଆଲୋଭେରା ଜେଲ୍ ୱାଓର। ଆକ୍ଚୁଆଲି ମୁଁ କିଛି ବି ଲଗାଏନି ଫେସ୍ରେ, ଯେମିତି ଆପଣମାନେ ଜାଣିଛନ୍ତି ଡେଲି ବେସିକ୍ରେ, ବଟ୍ ପିମ୍ପଲ୍ସ ଗୋଟେ ଗୋଟେ ବାହାରି ଯାଇଛି, ତ ସେଥିପାଇଁ ଟିକେ ଆଲୋଭେରା ଜେଲ୍ ଲଗେଇଦେବି, ତାକି ଫେସ୍ ପୁରା କୁଲ୍ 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 ରହିବ। ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପୁଣି ଯିବି ଖାଇବା ତିଆରି କରିବା ପାଇଁ, କାହିଁକିନା କିଛି ବି ବନେଇନି। ଏବେ ବେଶୀ ଟାଇମ୍ ହେଇନି, ଅଥଚ ଏବେ 7:30 ମାତ୍ର ହେଇଛି। ସାଙ୍ଗେ ସାଙ୍ଗେ ବନେଇଦେବି। ମୋତେ ଖାଇବା ତିଆରି କରିବା ପାଇଁ ବେଶୀ ଟାଇମ୍ ଲାଗେନି, ମୁଁ ଫଟାଫଟ ବନେଇ ନିଏ। ତ ଆକ୍ଚୁଆଲି ୟାର ଯେତେବେଳେ ଆମେ ଆଲୋଭେରା ଜେଲ୍ ଲଗାନ୍ତି, ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ। ମୋତେ ତ ବହୁତ ବଢ଼ିଆ ଲାଗେ ଆଲୋଭେରା ଜେଲ୍ ଲଗାଇବା ପାଇଁ। ତାପରେ ଆଜି ଗୋଟେ ନୂଆ ଲଗେଇବି ଲିପଷ୍ଟିକ୍ ନ୍ୟୁଟ୍ରି ଗ୍ଲୋର। ୟାର ଯେଉଁ ମୁଁ ଦେଖିଥିଲି ଆପଣମାନଙ୍କୁ ଫେସିଆଲ୍, ତ ତା ଦେହରେ ଏଇଟା ମୋତେ ଫ୍ରି ମିଳିଥିଲା ଆକ୍ଚୁଆଲି, ବଟ୍ ବହୁତ ବଢ଼ିଆ। ୟାର ରେଟ୍ ଆକ୍ଚୁଆଲି 200 ଏଠି ଲେଖା ହେଇଛି, ଦେଖାଯାଉଥିବ କି ନାହିଁ, 200। ତ ମୁଁ ଆକ୍ଚୁଆଲି ମିରର୍ ଆଣିବା ପାଇଁ ଭୁଲିଗଲି, ତ ମାନେ କ୍ୟାମେରାରେ ହିଁ ଦେଖିକି ଲଗେଇ ଦେଉଛି। କିଛି କ୍ରିମ୍ ପାଉଡ଼ର ଲଗାଅ କି ନ ଲଗାଅ, ଯଦି ରେଡ଼୍ କଲର୍ ଗୋଟେ ଲିପଷ୍ଟିକ୍ ଲଗେଇଦେଲ, ବାସ୍ ହେଇଗଲା, ଆଉ କିଛି ବି ଦରକାର ପଡ଼େନି। ମାନେ ଫେସ୍ ପୁରା ଗ୍ଲୋ ଆସିଯାଏ, ଇନଷ୍ଟାଣ୍ଟ ଗ୍ଲୋ ଆସିଯାଏ ଆଉ ବହୁତ ବଢ଼ିଆ ବି ଲାଗେ। ମୁଁ ତ ଏବେ ଏଇଟା ହିଁ ହ୍ୟାବିଟ୍ ଲଗେଇ ଦେଇଛି କି ଫେସ୍ରେ କିଛି ବି ଲଗାଉନି, ଆଉ କିଛି ବୋଇଲେ କିଛି ବି ଲଗାଉନି। ତାପରେ ସିନ୍ଦୁର। ହେଇଗଲା, ଫିନିଶ୍। ତ ଏଇଠି ମୁଁ ପୁରା ଫୁଲ୍ ରେଡ଼ି ସେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ମୋର ବ୍ରେକଫାଷ୍ଟ ମୁଁ କ'ଣ ଖାଉଛି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫଟାଫଟ ମିଳିଯିବ। ତ ବହୁତ ଲେଟ୍ ହେଇଗଲାଣି, 3 ମିନିଟ୍ ଏଠି ମୁଁ ଗପି ଦେଇ ସାରିଲିଣି। ତ ଚାଲନ୍ତୁ ଯିବା ଫଟାଫଟ କିଚେନ୍କୁ, ରୋଷେଇ କରିବା। ତ ଫାଇନାଲି ଘରର ସବୁ କାମ ଚୁଟକୁ ମୁଟକୁ ଯାହା ବି ଥାଏ ମର୍ଣ୍ଣିଂରୁ, ଏଜ୍ ୟୁଜୁଆଲ୍ ସମସ୍ତଙ୍କ ଘରେ ସବୁ କାମ ଏବେ ମୋର ଜଷ୍ଟ ଫିନିଶ୍ ହେଲା। ଦେନ୍ ବିକାଶ ଅଫିସ୍ ଗଲେ। ମୁଁ ଆକ୍ଚୁଆଲି ସିରିୟସଲି ଗୋଟେ ସତ କଥା କହିବି, ମୁଁ ଆଜି ପୁରା ଜଗିକି ଥିଲି କେତେବେଳେ ବିକାଶ ଅଫିସ୍ ଯିବେ, କେତେବେଳେ ବିକାଶ ଅଫିସ୍ ଯିବେ, କାହିଁକି ନା ମୋତେ ବହୁତ ସକାଳୁ ଆଜି ଉଠିଲା ପରଠୁ ହିଁ, ମାନେ ସକାଳୁ ସକାଳୁ ଗାଧୋଇ ଦେଇଛି, ତ ଉଠିଲା ପରଠୁ ହିଁ ମୋତେ ଏତେ କ୍ରେଭିଂ ହେଉଥିଲା ଚା ପାଇଁ, ମୁଁ ଚା ପାଇଁ ପୁରା ତରସି ଯାଉଥିଲି। ଆଉ ସିଏ ବହୁତ ରାଗନ୍ତି ଚା ପିଇଲେ, ଆଉ ଏବେ ତ ଆହୁରି ରାଗୁଛନ୍ତି କି ତୁମେ ଯଦି ଏତେ ମାନେ କଷ୍ଟ କରୁଛ ୱେଟ୍ ଲସ୍ କରିବା ପାଇଁ, ଇଏ କରିବା ପାଇଁ, କାହିଁ ଚା ପିଉଛ? ବଟ୍ ମୁଁ ୱିଦାଉଟ୍ ସୁଗାରରେ ପିଉଛି, ହେଲେ ବି ତାଙ୍କୁ ଟୋଟାଲି ଚା ପସନ୍ଦ ନୁହଁ। କହିବେ କି ଚା ଗୋଟେ ଟିକେ ଖାଲି ସେ କହିବେ ଚା ଭଲ ନୁହଁ, ଚାକୁ ପୁରା ଟୋଟାଲ୍ ଆଭଏଡ଼ କର, ଛାଡ଼ିଦିଅ। ମାନେ ମୁଁ ଯେତେବେଳେ ଚାକୁ ଏତେ ଭଲ ପାଏ, ସେ ମୁଁ ଯେତିକି ଚାକୁ ଭଲ ପାଏ, ବୋଧେ ମୋଠୁ ଅଧିକ ଘୃଣା କରନ୍ତି ସେ ଚାକୁ। But I love tea ୟାର, ସିରିୟସଲି ମୋତେ ବହୁତ ବଢ଼ିଆ ଲାଗେ। ଚାର ମଜା ଯିଏ ଜାଣିଛି ସିଏ ହିଁ ଚା ପିଇବ, ଏମିତି ସେମିତି କେହି ପିଇପାରିବେନି। ମୋ ସ୍ୱାମୀ ଭଳିଆ ତ ଯିଏ ଥିବ ସେ କେବେ ବି ଚାର ମହତ୍ତ୍ୱ ବୁଝିପାରିବନି। ତ ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ସେ ଅଫିସ୍ ଫଟାଫଟ ବାହାରିକି ଗଲେ, ମୁଁ ଫଟାଫଟ ଆସିକି ଆଗରେ ଚା ବସେଇଲି। ତ ଆଉ ଆଜି ଯେମିତି ବ୍ରେକଫାଷ୍ଟରେ କଲି ଆପଣମାନେ ଦେଖିଲେ ପରାଠା ଆଉ ଡାଲମା। ହଁ, ତ ଚାଲନ୍ତୁ ମୁଁ ଫଟାଫଟ ମୋର ଚାକୁ ପିଇ ନିଏ, ନହେଲେ ଥଣ୍ଡା ହେଇଯିବ। ଆଜି ସିରିୟସଲି କହୁଛି ପ୍ରବଳ ଜୋରେ ଗରମ ହେଉଛି, ଏତେ ଜୋରେ ଗରମ ହେଉଛି। କାଲି ଲାଗିଲା, କାଲି ଯେମିତି ଟିକେ ମାନେ ବର୍ଷା ଫର୍ଷା ଦେଲା, ତ ମୋତେ ଲାଗିଲା ଆଜି କ୍ଲାଇମେଟ୍ ଥଣ୍ଡା ହେଇଯିବ, ଥଣ୍ଡା ପାଗ କରିବ। ବଟ୍ ଥଣ୍ଡା ନା ଆଉ କ'ଣ, ଟୋଟାଲି ନା, ଆଜି ପ୍ରବଳ ଗରମ ହେଉଛି। ମୁଁ ସେଥିପାଇଁ ଚୁଟି ଫୁଟି ପୁରା କେମିତି ଟେକି ଟୁକା ମାନେ ଟେକିକି ରଖିଛି। ତ ଚାଲନ୍ତୁ, ସେତିକି ଗରମରେ ବି ମୋତେ ଚା ପିଇବା ପାଇଁ କ୍ରେଭିଂ ହେଉଛି, କାହିଁକି ନା I love tea. ତ ଚାଲନ୍ତୁ ମୁଁ ଚା ପିଇ ନିଏ, ତାପରେ ଆପଣମାନଙ୍କ ସହିତ ଆଉ ଟିକେ କାମ ଅଛି, ଲୁଗାପଟା ସଫାସଫି କରିବାର ଅଛି, କାମ ସାରେ ଲଞ୍ଚ ଆୱାରରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମାଇ ଟୁଡେ ଲଞ୍ଚ ତ ରୁଟି, ଡାଲମା, ଦହି ଦହିରେ ଅନଲି ଲଙ୍କା ଆଉ ଲୁଣ, ବିଟ୍ ଲୁଣ ପକେଇଛି, ଆଉ କିଛି ନାହିଁ। ତ ବହୁତ ଜୋରେ ଭୋକ ଲାଗିଲାଣି, ତ ଚାଲନ୍ତୁ ଫଟାଫଟ ଲଞ୍ଚ କରିନେବା।
ତ ଆଜିର ଡାଲମାଟା ଟିକେ ମାନେ ଡିଫରେଣ୍ଟ କରିଛି। ମାନେ ସବୁବେଳେ ମୁଁ ସାଧାରେ ହିଁ ମାନେ ଛୁଙ୍କ ଦିଏ, କେବେ ବି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ସବୁବେଳେ ଛୁଙ୍କ ଦିଏ, କାହିଁକିନା ଆମ ଘରେ ସବୁବେଳେ ସେଇଟା ହିଁ ଚାଲିଥିଲା। ତ କେବେ ବି ଅନିଅନ୍ ଗାର୍ଲିକ୍ରେ ଛୁଙ୍କ ମୁଁ ଦେଇନଥିଲି, ମାନେ ଖାଲି ଯେଉଁ ଗାର୍ଲିକ୍ରେ ଟେଷ୍ଟ ଲାଗୁଛି। ଖାଲି ରସୁଣ ଦେଇକି ଛୁଙ୍କ ଆଜି ପକେଇଛି, ତ ବହୁତ ବଢ଼ିଆ ଲାଗୁଛି। ଦହି କଥାରୁ ମନେ ପଡ଼ିଲା, ଆଗରେ ମୁଁ ଦହିକୁ ଚିନି ପୁଳାଏ ପକେଇଦେବି, ଲୁଣ ଟିକେ ପକେଇଦେବି, ତାପରେ ରୁଟି ସହିତ ଲଗେଇକି ମାନେ ମୁଁ ମସ୍ତ ଆରାମରେ ଖାଉଥିଲି। ବଟ୍ ଏବେ ସେଇ ଦହିକୁ ଖାଉଛି ଲୁଣ ଲଙ୍କା ଦେଇକି। ମୁଁ କେବେ ବି ଖାଇନି। ମୋ ନାନୀ, ମା ଏମାନେ ଲୁଣ ଲଙ୍କା ଦେଇକି ଖାଆନ୍ତି, ବଟ୍ ମୁଁ ଖାଉନଥିଲି ସେତେବେଳେ, ମୋତେ ଟେଷ୍ଟ ଲାଗୁନଥିଲା, ବଟ୍ ଏବେ ଟେଷ୍ଟ ଲାଗୁଛି।